ଦେଖ, ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍ କରିବା। ଗୋଟିଏ ଆୟତକ୍ଷେତ୍ରରେ ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ? ଗୋଟେ ପ୍ରଥମେ ଆୟତକ୍ଷେତ୍ରଟା ଅଙ୍କନ କର, ବୁଝୁଛ? ଗୋଟେ ଆୟତକ୍ଷେତ୍ରଟେ ଅଙ୍କନ କର। ABCD ଗୋଟେ ଆୟତକ୍ଷେତ୍ର ଅଙ୍କନ କର। ତାପରେ ଏ ଆୟତକ୍ଷେତ୍ରରେ ଗୋଟେ ସରଳରେଖା ଅଙ୍କନ କର, ଗୋଟେ ଅଙ୍କନ କର, ନାଁ ଦେଇଦିଅ MN ଦେଇଦିଅ। ଅଙ୍କନ କରିବାରୁ ଏହା ଦୁଇଟି ବର୍ଗକ୍ଷେତ୍ରରେ ହେଇଗଲା। ଠିକ୍ ଅଛି, AMND ଗୋଟେ ହେଲା ଆଉ MBCN ଗୋଟେ ଆୟତକ୍ଷେତ୍ର। ଏ ଆୟତକ୍ଷେତ୍ର ଅଙ୍କନ ହେଇଯିବାରୁ ଏଇଟା ଦୁଇଟା ବର୍ଗକ୍ଷେତ୍ରରେ ପରିଣତ ହେଇଗଲା, ଦୁଇଟା ବର୍ଗକ୍ଷେତ୍ରରେ ପରିଣତ ହେଲା। ହେଲେ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ, ଏ ବାହୁ ଆଉ ଧର ଏ ବାହୁ ଭିତରେ ଆର ଅନୁପାତ କେତେ? ବର୍ତ୍ତମାନ ଆମେ ଦେଖିବା କ'ଣ କରିବା ନା, ଦେଖ, ଇଏ ଯେତେବେଳେ ଆମର MN ଅଙ୍କନ କରାଯାଇଛି, ଏ ହେଲା ABCD ସମାନ। ABCD ହେଉଛି କ'ଣ? ଏକ ଆୟତକ୍ଷେତ୍ର, ଆୟତକ୍ଷେତ୍ର, ବୁଝିପାରିଲ? ABCD ହେଉଛି କ'ଣ? ଗୋଟେ ଆୟତକ୍ଷେତ୍ର। ଏଇ ଆୟତକ୍ଷେତ୍ରରେ କ'ଣ ଅଙ୍କନ କରିଛ ନା M ଆଉ N ଗୋଟେ ଅଙ୍କନ କରିଛ ତମେ, ଅଙ୍କନ କରାଯାଇଅଛି, କରାଯାଇଛି। ଏ ଯେତେବେଳେ ଅଙ୍କନ କଲା ପରେ କ'ଣ ହେଲା ନା ଇଏ ଦୁଇଟା ବର୍ଗକ୍ଷେତ୍ର କରିଦେଲା। କିଏ କିଏ ବର୍ଗକ୍ଷେତ୍ର ଦୁଇଟା ହେଲା ନା AMND ଓ ଆଉ କିଏ ହେଲା MNCB, MNC ଆଉ B, ଏମିତି କ'ଣ ଦୁଇଟି ବର୍ଗକ୍ଷେତ୍ର ହେଇଗଲା, ବର୍ଗକ୍ଷେତ୍ର ସୃଷ୍ଟି ହୋଇଛି, ସୃଷ୍ଟି ହୋଇଛି। ଦୁଇଟା ବର୍ଗକ୍ଷେତ୍ର ସୃଷ୍ଟି ହେଲା ନା ସୃଷ୍ଟି ହେଲାନି? ବର୍ତ୍ତମାନ ସୃଷ୍ଟି ହେଲା। ତାପରେ ଆମେ ଦେଖିବା, ମନେକର ଅନୁପାତ ପଚାରୁଛି ନା, ମନେକର ଆମର ଗୋଟେ ବାହୁଟାକୁ ନେଇଯା, ଗୋଟେ ଏଡି ବାହୁ ଆମର ନିଅ। ଏଡି ବାହୁଟାକୁ ମନେକର ଏକ୍ସ ଏକକ ନେଇଯା, ଏକ୍ସ ଏକକ ହେଉ ହେଲା। ମନେକର ଏଡି ବାହୁଟାକୁ ଆମେ ଏକ୍ସ ଏକକ ନେଲେ, ଏଟାକୁ ଏକ୍ସ ବୋଲି ଧରିଲେ। ଏଇଟା ଯଦି ଏକ୍ସ ହେବ, ବୁଝିଲ ନା, ଏଇଟା ଯଦି ଏକ୍ସ ହେବ, ତାହେଲେ ଆମର ଏଡିଟା ଯଦି ଏକ୍ସ ହେଉଛି, ତାହେଲେ ଏମ୍ ଏନ୍ଟା କେତେ ହେବ? ଏକ୍ସ ହେବ। ବିସିଟା ବି କେତେ ହେବ? ଏକ୍ସ ହେବ। ହେବ ନା ହେବନି? ଆଉ ଯେତେବେଳେ ବର୍ଗକ୍ଷେତ୍ର ହେଇଗଲା, ତାହେଲେ ଏ ଏନ୍ଟା ଏ ଏମ୍ଟା ମଧ୍ୟ ଏକ୍ସ ହେଇଯିବ, ଏମ୍ ବିଟା ମଧ୍ୟ ଏକ୍ସ ହେବ, ଏଇଠୁ ଏଇଟା ମଧ୍ୟ ଏକ୍ସ ହେବ, ଏଇଠୁ ଏକ୍ସ ହେବ। କାରଣ ଯେହେତୁ ବର୍ଗକ୍ଷେତ୍ର ଏମାନେ ଗୋଟେ ଗୋଟେ ହେଇଗଲେ, ତେଣୁ ଗୋଟେ ବାହୁର ଦୈର୍ଘ୍ୟ ଯାହା ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଇଯିବ। ହେବ ନା ହେବନି? ନିଶ୍ଚିତ ଭାବରେ ସମାନ ହେଇଗଲା। ତାହେଲେ ବର୍ତ୍ତମାନ କିଏ ସେ ହେଲା? ଅତଏବ AD is equal to MN is equal to BC। ଆଗ ଏଇଟା ଆମେ ସମାନ କରିଦେଲେ, ହେଲା ଏକ୍ସ ଏକକ ହେଇଗଲା, ଇଏ ହେଇଗଲା। ତାପରେ କ'ଣ ହେଉଛି ନା AM A M plus A ଏମ୍ଟା କାହା ସାଙ୍ଗେ ସମାନ ହେବ? ଏମ୍ ବି ସାଙ୍ଗରେ ସମାନ ହେବ। ଏମ୍ ବି ସାଙ୍ଗରେ ସମାନ ହେଲା, ସମାନ ଡି ଏନ୍ ମଧ୍ୟ ସମାନ ହେବ, ଡି ଏନ୍ଟା ପୁଣି ଏନ୍ ସିଟା ମଧ୍ୟ ସମାନ ହେବ। ଏଇଟା ଇଏ ମଧ୍ୟ କେତେ ହେବ? ଇଏ ବି ଏକ୍ସ ଏକକ ହେବ। ଦୁଇଟା ଯାକ ଏକା ପ୍ରକାର, ବୁଝିପାରିଲ ନାଇଁ? ସମାନେ ଏକ୍ସ ଏକକ ଏମାନେ ସମସ୍ତେ ହେବେ। ବର୍ତ୍ତମାନ ବାହୁଟାକୁ ନିଅ, ଗୋଟେ ଏ ବି ବାହୁ। ଅତଏବ ଏ ବି ବାହୁ ବିଭକ୍ତ ଏଡି ବାହୁ। ଏବିଟା କିଏ ହେଲା? X AM plus MB by ସେ ଏଡି କି ଏଡି। ଏ ଏମ୍ ଜାଗାରେ ଆମେ କ'ଣ ଏକ୍ସ ପ୍ଲସ୍ ଏମ୍ ବି ପାଇଁ କିଏ ଏକ୍ସ ରଖିଲେ, ବାଇ ଏଡି ପାଇଁ ଏକ୍ସ। ତାହେଲେ ହେଲା କେତେ? 2 x by x, 2 x by x। ବା ଏଇଟା ଦୁଇ ଗୁଣ ହେଲେ ଏଇଟା ଏକ ଗୁଣ, ଅନୁପାତଟାକୁ ଲେଖାଯାଏ ଏମିତି, ଦୁଇ ଗୁଣ ଯଦି ଏଇଟା ହେଲା, ଏଇଟା ଏକ ଗୁଣ ହେଲା, ବୁଝିପାରିଲ ନା ନାହିଁ? ତାହେଲେ କ'ଣ ହେବ ଆମେ ଲେଖି ଜାଣିପାରିଲେ। ଏଇଠି କ'ଣ ସିଦ୍ଧାନ୍ତରେ ଉପନୀତ ହେଲା ନା ଅତଏବ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ 2:1 ହେବ। ବୁଝିପାରିଲ? ଏତିକି ହେଉଛି ଜିନିଷ, ଆଉ କିଛି ନାହିଁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ହେବ? କହୁଛି ଯେ ଗୋଟେ ଆୟତକ୍ଷେତ୍ର ଦେଇଦେଇଛି, ଗୋଟେ ଆୟତକ୍ଷେତ୍ରରେ ଦେଇଦେଲା। ପ୍ରଶ୍ନଟା ଭଲ କି ବୁଝ। ଗୋଟିଏ ଆୟତକ୍ଷେତ୍ର ଦେଇଛି, ଇଏ ସପୋଜ ଏ ବି ସି ଡି। ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ର ମାନେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ 3 ଗୁଣ ଯଦି କରିବ, ଆର ଦୈର୍ଘ୍ୟଟାକୁ କେତେ କରିବ? 3 ଗୁଣ କରିଦେଲ। ପ୍ରସ୍ଥଟାକୁ ସେମିତି ଦୈର୍ଘ୍ୟଟାକୁ 3 ଗୁଣ ଆଉ ପ୍ରସ୍ଥଟାକୁ 3 ଗୁଣ କରିଦେଲ। ଏ ସେମିତି ଇଏ କରିଦେଲ। ସେମିତି କ'ଣ କରିବା? ଡି ଇ ଏଫ୍ ଜି ଏଚ୍, ଏମିତି ଏସବୁର କ୍ଷେତ୍ରଫଳ ତୁମର ଏଇଟା ବନେଇଦେଲ। ଇଏ 3 ଗୁଣ ହେଇଗଲା। ତାହେଲେ ଆମେ ବର୍ତ୍ତମାନ ଦେଖିବା କ'ଣ କରିବା ନା, ବୁଝିପାରିଲ ତ? ଏଇ ଯେଉଁ ଆୟତକ୍ଷେତ୍ର ଆର ଦୈର୍ଘ୍ୟଟାକୁ 3 ଗୁଣ କରାହେଇଗଲା ଆଉ ଏ ପ୍ରସ୍ଥଟାକୁ 3 ଗୁଣ କରାହେଲା। ହେଲେ ସେ କହୁଛି ଏଇ ଯେଉଁ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର ଏଇଟା ଏ ଲବ୍ଧ ଆୟତକ୍ଷେତ୍ରଟା ଏ ଆୟତକ୍ଷେତ୍ରର କେତେ ଗୁଣ ହେଇଯିବ ବୋଲି ଆମେ ଲେଖିବା। ଠିକ୍ ଅଛି, ଆମେ ବର୍ତ୍ତମାନ ଆସ ସମାଧାନ କରିବା। କ'ଣ କର ନା, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟଟାକୁ ଏକ୍ସ ନିଅ। ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟଟାକୁ ଏକ୍ସ ନିଅ। କ'ଣ ନିଅ? ଏକ୍ସ ଏକକ। ଆଉ ପ୍ରସ୍ଥଟାକୁ ସମାନ କେତେ ନେବ? ଦୈର୍ଘ୍ୟଟାକୁ ଏକ୍ସ ହେଲେ ପ୍ରସ୍ଥଟାକୁ ସମାନ ୱାଇ ନିଅ, ୱାଇ ଏକକ ନେଇଗଲା। ତାହେଲେ କ୍ଷେତ୍ରଫଳ କେତେ ହେବ? ଅତଏବ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ତୁମେ ଜାଣିଛ ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନେ ଏକ୍ସ ଗୁଣନ ୱାଇ, ମାନେ ଏକ୍ସ ୱାଇ ବର୍ଗ ଏକକ। ଓକେ, ତାପରେ ସିଏ କହୁଛି ଦୈର୍ଘ୍ୟ ଆଉ ପ୍ରସ୍ଥ ଯଦି 3 ଗୁଣ ହେଇଯିବ, ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ 3 ଗୁଣ କଲେ ଦୈର୍ଘ୍ୟ ଓ ପ୍ରସ୍ଥ ହେବ କେତେ? ସେମାନେ ଦୈର୍ଘ୍ୟ ସମାନେ 3 ଏକ୍ସ ଏବଂ ପ୍ରସ୍ଥ 3 ୱାଇ, 3 ଏକ୍ସ ଏକକ, ଏବେ 3 ୱାଇ ଏକକ। ଅତଏବ କ୍ଷେତ୍ରଫଳ କେତେ ହେବ ନା 3 ଏକ୍ସ ଗୁଣନ 3 ୱାଇ ସମାନେ 9 ଏକ୍ସ ୱାଇ ବର୍ଗ ଏକକ। ତାହେଲେ କେତେ ଗୁଣ ବଡ଼ ହେଲା ଏଠି ବର୍ତ୍ତମାନ ତମେ ଦେଖ, 9 ଗୁଣ ବଡ଼ ହେଇଗଲା। କେତେ ହେଲା? 9 ଗୁଣ ବଡ଼ ହେଲା। ଅତଏବ ଏଠି ଲେଖିଦିଅ, ସେଟା ଥିଲା କେତେ? ଏକ୍ସ ୱାଇ ବର୍ଗ ଏକକ। ଏଠି ତମେ ପାଇଲ 9 ଏକ୍ସ ୱାଇ ବର୍ଗ ଏକକ। ତାହେଲେ 3 ଗୁଣ ଯଦି ବାହୁଟାକୁ ବଢ଼େଇ ଦେଉଛ, ଦୈର୍ଘ୍ୟକୁ 3 ଗୁଣ ବା ପ୍ରସ୍ଥକୁ 3 ଗୁଣ ବଢ଼େଇଲେ କ୍ଷେତ୍ରଫଳରେ 9 ଗୁଣ ବଢ଼ିଯିବ, ବୁଝିଲ? ତାହେଲେ ଉତ୍ତର ଲେଖିଦେବ, ଅତଏବ ଲବ୍ଧ କ୍ଷେତ୍ରଫଳ ଦତ୍ତ କ୍ଷେତ୍ରର କ୍ଷେତ୍ରଫଳର 9 ଗୁଣ ହୋଇଯିବ। ଓକେ, 9 ଗୁଣ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଆୟତକ୍ଷେତ୍ର ଦେଇଛି। ଠିକ୍ ଅଛି, ଗୋଟେ ଆୟତକ୍ଷେତ୍ର ନେଇଯାଅ।
ABCD suppose ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ରର କ'ଣ ଦେଇଛି? ଗୋଟିଏ ବାହୁ ଦେଇଦେଇଛି ତୁମର କେତେ? 4 ମିଟର। ହେଲେ ସେ ଆଉ ପୁଣି ଦେଇଛି କର୍ଣ୍ଣଟା ଦେଇଛି କେତେ? 5 ମିଟର। 5 ମିଟର ଦେଇଛି। ହେଲେ ତୁମର କ'ଣ କହୁଛି ନା ଆୟତକ୍ଷେତ୍ର ଯାହା ବାହାରିଲା ଏଇ କ୍ଷେତ୍ରର କ୍ଷେତ୍ରଫଳଟା କେତେ ବୋଲି, ଏ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? ଠିକ୍ ଅଛି, ଆମେ ବର୍ତ୍ତମାନ ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ହେଇଗଲା ନା ହେଇଗଲାନି? ଏଇଟା ବର୍ତ୍ତମାନ ଦେଖ ଗୋଟେ ତ୍ରିଭୁଜଟା, ଆର କର୍ଣ୍ଣ ଦେଇଦେଲା ଗୋଟେ, ଏପଟେ ଗୋଟେ ବାହୁ ଦେଇଦେଲା। ତାହେଲେ ଆମେ ଏଇଟା କେମିତି ପାଇବା? ସୂତ୍ର ଜାଣିଛ, ଲେଖିଦେବା। ଆମେ କେମିତି ଲେଖା ଆରମ୍ଭ କରିବା ନା ହେଉଛି ଗୋଟେ ABCD ଆୟତକ୍ଷେତ୍ର। ABCD ଏକ ଆୟତକ୍ଷେତ୍ର, ABCD ଏକ ଆୟତକ୍ଷେତ୍ର ଯାହାର BC ହେଉଛି କେତେ? 4 ମିଟର। ଓକେ, ଆଉ ଏସିଟା ହେଉଛି କେତେ? କର୍ଣ୍ଣ ଏସି, ଏ ନା ହଁ, ଏସିଟା ହେଉଛି 5 ମିଟର। ଓକେ, 5 ମିଟର ହେଇଗଲା। ତାହେଲେ ଇଏ ବର୍ତ୍ତମାନ ଗୋଟେ ତ୍ରିଭୁଜ ହେଇଗଲା। ABC ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଇଗଲା। ABC ସମକୋଣୀ ତ୍ରିଭୁଜରେ କ'ଣ କରିବ? ଅତଏବ ABC ସମକୋଣୀ ତ୍ରିଭୁଜରେ AB ସମାନେ କ'ଣ ହେବ ନା AC ର ବର୍ଗ ଫେଡ଼ାଣ BC ର ବର୍ଗ ରୁଟ୍ ଓଭର କରିଦିଅ। ତାହେଲେ this equal to AB equal to 5 ପଞ୍ଚା 25 ଫେଡ଼ାଣ 4 ଚଉକୁ 16 ଆର ରୁଟ୍ ଓଭର। ଆରେ ହେ, ଏଇଠି ଗୋଟେ AB ସମାନେ ଏଇଟା ଲେଖିଦିଅ, AC ହେଉଛି କେତେ? 5ର ସ୍କୋୟାର ମାଇନସ୍ BC ହେଲା 4ର ସ୍କୋୟାର ହେଲା। ତାପରେ 25 ମାଇନସ୍ 16 is equal to 9 root over ସମାନ କେତେ? 3 ମିଟର। ଏ ବିଟା କେତେ ବାହାରିଲା? 3 ମିଟର ବାହାରି ପଡ଼ିଲା। ବର୍ତ୍ତମାନ ଦେଖ, ABCD ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲେ କ'ଣ ବାହାର କରିବା ନା ଏଇଟା ଆଉ ଗୋଟେ ଏଇଟା, ଦୁଇଟା ଯାକ ତ୍ରିଭୁଜ, ଦୁଇଟା ମାନେ ତ୍ରିଭୁଜରେ ପରିଣତ ହେଲା, ବୁଝିଲ ନା? ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ କ'ଣ ଦୁଇଟା ତ୍ରିଭୁଜର ଆମେ ବାହାର କରିବାକୁ ପଡ଼ିବ କ୍ଷେତ୍ରଫଳଟା। ଏ କ୍ଷେତ୍ରର କ୍ଷେତ୍ରଫଳ ମିଶାଣ ଏ କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା। ଅତଏବ ABCD ବା ତମେ ଦେଖ ଗୋଟେ ଜିନିଷ ନହେଲେ ବାହାର କର। ଏଇଟା ବାହାରି ପଡ଼ିଲା ମାନେ କ'ଣ? ପ୍ରସ୍ଥ ବାହାରିଲା, ଦୈର୍ଘ୍ୟ ବାହାରିଲା। ଦୈର୍ଘ୍ୟ ଆଉ ପ୍ରସ୍ଥ ତମେ ଜାଣିଛ। ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ଦେଇଛି? 4 ମିଟର। ଦୈର୍ଘ୍ୟ 4 ମିଟର। ଆଉ ପ୍ରସ୍ଥଟା କେତେ ଦେଲା? 3 ମିଟର। ଦୈର୍ଘ୍ୟ ହେଲା 4 ମିଟର, ପ୍ରସ୍ଥ ହେଲା 3 ମିଟର, ସମାନେ 4 ତିରିକି କେତେ? 12 ବର୍ଗ ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେଲା? ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ 12 ବର୍ଗ ମିଟର ହେବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍। ଆମେ ଗୋଟେ ଜିନିଷ ଦେଖିବା କ'ଣ ନା 9 ନମ୍ବର ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ମାନେ 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି ବର୍ଗକ୍ଷେତ୍ରର ABCD, ଏ କର୍ଣ୍ଣର ଦୈର୍ଘ୍ୟ ତୁମକୁ ଦେଇଦେଇଛି। ଏ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ନା 4 ସେଣ୍ଟିମିଟର। ହେଲେ ଏ ଆର କ୍ଷେତ୍ରଫଳ କେତେ? ଆର କ'ଣ କ୍ଷେତ୍ରଫଳ କେତେ? ତମେ ଜାଣିଛ ବର୍ଗକ୍ଷେତ୍ରର କର୍ଣ୍ଣ ଦେହ କ'ଣ ଦେଇଛି? ବର୍ଗ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 4 ସେମି।
ବୁଝ ନା ନାହିଁ? ତାହେଲେ this implies ଏ ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟଟା କ'ଣ ଲେଖା ହେଉଛି ନା କର୍ଣ୍ଣର ଦୈର୍ଘ୍ୟ ହେଉଛି √2 ଗୁଣନ ବାହୁ, ବାହୁର ଦୈର୍ଘ୍ୟ √2 ଗୁଣନ ବାହୁର ଦୈର୍ଘ୍ୟ ହେଲେ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ। ଏ ସୂତ୍ରଟା ମନେ ରଖିଥାଅ। କର୍ଣ୍ଣର ଦୈର୍ଘ୍ୟଟା ହେଉଛି କ'ଣ? √2 ଗୁଣନ ବାହୁ, √2 ଗୁଣନ ବାହୁ। ତାହେଲେ ଏ କର୍ଣ୍ଣର ଦୈର୍ଘ୍ୟ ଜାଗାରେ ଆମେ କ'ଣ ଲେଖିବା? √2 ଗୁଣନ ବାହୁ। ବାହୁଟାକୁ କେତେ ନା ଏ ବୋଲି ନେଇଯା। ଆମେ ତ ବର୍ଗକ୍ଷେତ୍ର ସବୁବେଳେ ଏ ବୋଲି ବାହୁଟାକୁ ନିଏ, ସେଟା କ'ଣ ନିଏ? ଏ ବୋଲି ନେଉଛେ ବାହୁଟାକୁ। ହେଲେ ସେମାନେ କର୍ଣ୍ଣ ଦୈର୍ଘ୍ୟ ହେଲା 4। ଅତଏବ ଏ is equal to କେତେ? 4 ବାଇ √2। କେତେ ହେଲା? 4 ବାଇ √2 ଦେଇଦେଲା। ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ √2 ଦେଇଦେଲା ଏତିକି, ସେମାନେ କେତେ ହେଲା? 2 √2 କଟିଗଲା, ବୁଝିଲା ନା? 2 √2। ତାହେଲେ ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନେ ବାହୁର ବର୍ଗ ବା ଏ ସ୍କୋୟାର। କେତେ ଅଛି? ଏ ସ୍କୋୟାର। ତାହେଲେ this is equal to A ହେଲା କିଏ? 2 √2ର ବର୍ଗ, 2 √2 ଗୁଣନ 2 √2 ସମାନ ହେଲା କେତେ? 2 ଦୁଗୁଣେ 4 ଗୁଣନ 2 ସମାନ 8 ବର୍ଗ ସେମି। ସମାନ କେତେ ହେଲା? 8 ବର୍ଗ ସେମି। ବୁଝିପାରିଲ ତ? ଏଇଟା ଭଲକି ଦେଖ, ମନେ ରଖ। ଓକେ, କେବଳ ଏଠି ଗୋଟିଏ ସୂତ୍ର ପଡ଼ିଛି। ବର୍ଗକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ 4 ସେଣ୍ଟିମିଟର। ବର୍ଗ କର୍ଣ୍ଣଟା ହେଉଛି କ'ଣ? କର୍ଣ୍ଣର ଦୈର୍ଘ୍ୟଟା କୁହନ୍ତି √2 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ √2 ଗୁଣନ ବାହୁ ହେଇଗଲା। ତାହେଲେ ବାହୁଟା ମିଳିଗଲା ଯେତେବେଳେ, ତାହେଲେ କ୍ଷେତ୍ରଫଳ ହେଇଗଲା ବାହୁର ବର୍ଗ। ବାହୁର ବର୍ଗ ହେଲେ ବାହୁ ଗୁଣନ ବାହୁ କରିଦେଲେ, ତାହେଲେ ଏତିକି 2 ଦୁଗୁଣେ 4, √2 √2ରେ ଗୁଣିଲେ କେତେ? 2, 4 ଦୁଗୁଣେ 8 ବର୍ଗ ସେଣ୍ଟିମିଟର। ଏବେ ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ପ୍ରଶ୍ନ ଦେଇଛି 10 ନମ୍ବରଟା। ଗୋଟେ ବର୍ଗକ୍ଷେତ୍ର ଆଉ ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। ବର୍ଗକ୍ଷେତ୍ରର ବାହୁଟା ଆଉ ସମବାହୁ ତ୍ରିଭୁଜର ବାହୁ ସାଙ୍ଗରେ ସେଇଟା ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ସେଇଟା କେତେ ଗୁଣ କାହା ସହିତ ସମାନ ହେବ କି କେତେ ଗୁଣ ହେବ ଡିଫରେନ୍ସଟା, ସେଇଟା ଆମେ ଦେଖିବା ତାଙ୍କ ଅନୁପାତଟା। ତାହେଲେ ଠିକ୍ ଅଛି, ମନେକର ଆମର କ'ଣ ହେଉଛି ନା ଗୋଟେ ବର୍ଗକ୍ଷେତ୍ର, ମନେକର ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ସମାନେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ମାନେ ଏ ହେଉ, ହଁ, ଏ ଏକକ ମନେକର ଆମେ ଏ ଏକକ ବୋଲି ଏଟାକୁ ନେଲେ, ଏଇଟା ଶୁଣେ, ଏଇଟା ହେଲା ଏ ଏକକ ନେଲେ। ତାହେଲେ ଆମେ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦୁଇଟା ଯାକ ବାହୁକୁ ଆମେ ଏ ବୋଲି ନେଇଗଲେ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଉଛି ଦେଖିବା, ବୁଝୁନ ନାଇଁ? ଯେତିକି ହେବ ଆମେ ସେତିକି ଲେଖିବା। ଏ ସ୍କୋୟାର ବାହୁର ବର୍ଗ, ବାହୁର ବର୍ଗ ଲେଖା ବର୍ଗ କ୍ଷେତ୍ରଫଳ ସେମିତି ଥିବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଉଛି ସେମାନେ ନା √3/4 into A square, ବୁଝିଲେ? ଏତିକି ଇଏ ବର୍ଗ ଏକକ, ଇଏ ମଧ୍ୟ ଏତିକି ବର୍ଗ ଏକକ। ତାହେଲେ ଦୁଇଟା ଯାକର ଆର ଅନୁପାତ କେତେ ହେଲା ନା ଦେଖ, ଆର ଅନୁପାତ କେତେ ହେଉଛି? ଏତିକି ଏତିକି ହେଲା। ତାହେଲେ ଆମେ ଦେଖିବା କ'ଣ ଦୁଇଟା ଯାକର ଅନୁପାତ କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନୁପାତ କାହା ସାଙ୍ଗେ ସମାନ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଦୁଇଟା ଯାକ ଦେଖ, ଆର ହେଲା ଏ ସ୍କୋୟାର is two ସେ ହେଲା √3/4 ଏ ସ୍କୋୟାର, ବୁଝିଲେ? କେତେ ହେବ ତାହେଲେ ନା this implies, ଏଠି ଗୋଟେ କାମ କର, ତଳେ ଚାରିଟା ଅଛି ନା, ଉପରେ ଚାରିରେ ଗୁଣି ଦିଅ। ଏଠି ଚାରିରେ ଗୁଣିଲେ ଚାରି ଏ ସ୍କୋୟାର, Is two ଏପଟେ ବି ସେମିତି ଗୋଟେ 4 ଗୁଣି ଦିଅ, into root 3 by 4 a square। ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଗୁଣନ କରାଯାଇଛି। ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଗୁଣନ କରାଯାଇଛି, ଗୁଣନ କରାଯାଇଛି। ତାହେଲେ ଏ 4 ଏ 4 କଟିଗଲା। ତାହେଲେ ଆମର କେତେ ପାଇଲେ? ଏପଟେ ଏ ସ୍କୋୟାର ଥିଲା, ଏପଟେ ବି ଏ ସ୍କୋୟାର ଅଛି, ବୁଝିଲ ନା? ତାହେଲେ ଦୁଇଟା ଯାକ ବାହୁର ବର୍ଗ ସମାନ ରହିଛି। ତାହେଲେ କେତେ ଗୁଣ ହେବ? 4 is to root 3। ଏ କେତେ ବାହାରିଲା? ସମାନେ 4 is to root 3, ବୁଝୁଛ ନା ନାହିଁ? ଦୁଇ ଜଣ ଯାକର ଅନୁପାତ କେତେ ବାହାରିଲା ଜାଣିପାରିଲ? ଅତଏବ ସେମାନଙ୍କର କ୍ଷେତ୍ରଫଳ ଫଳର ଅନୁପାତ 4 is to root 3 ହେବ। ବୁଝିପାରିଲ? କିଛି ନାହିଁ, ଏଇ ଟିକେ ଖାଲି ତମେ ଲେଖିଦେଲେ ହେଇଗଲା। ଦେଖ, ଏଇଠି ଗୋଟେ ଜିନିଷ ଦେଲା ଯେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଲା 4 ସେଣ୍ଟିମିଟର ହେଲେ ସମକୋଣରୁ କ'ଣ ଦେଇଛି ନା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟା ଅଙ୍କନ କର। ଧର ଏ ବି ସି, ଏ ବାହୁ ଯେତିକି ଏ ବାହୁ ସେତିକି, ଏ ଦେଲା କେତେ? 4 ସେଣ୍ଟିମିଟର। ଏଇଠୁ ଯେଉଁ କର୍ଣ୍ଣ ଉପରକୁ ହେଲା ବି ଡି ଅଛି, ଏ ଅଙ୍କିତ ଏଇଟା ହେଲା ଉଚ୍ଚତାଟା ପଡ଼ିଛି ଏଠି, ବୁଝୁଛ ନା ନାହିଁ? ଇଏ ବି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟେ, ବୁଝୁଛ ନା ନାହିଁ? ହେଲେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଏଇଟା ବି ଡି is equal to କେତେ ବୋଲି ସେ ପଚାରିଲା। ଠିକ୍ ଅଛି, ଆମେ ଗୋଟେ କାମ କରିବା ଯେ ଏଇ ଏ ବି ସି ହେଉଛି କ'ଣ? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏ ବି ସି ଏକ ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ଦେଇଛି? 4 ସେଣ୍ଟିମିଟର ଦେଇଛି। ହେଲା, ତାହେଲେ ବି ବିନ୍ଦୁରୁ ଏଇ ଯେଉଁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ବି ବିନ୍ଦୁରୁ କର୍ଣ୍ଣ କିଏ ସେ? ଏସି, ଏସି ପ୍ରତି ଏଇ ଯେଉଁ ଲମ୍ବ ପଡ଼ିଛି, ଅଙ୍କିତ ଲମ୍ବ କିଏ ସେ ନା ବି ଡି। ବି ବିନ୍ଦୁରୁ କର୍ଣ୍ଣ ପ୍ରତି, କର୍ଣ୍ଣ ମାନେ ଏସି ପ୍ରତି ଅଙ୍କିତ ଲମ୍ବ ହେଲା କିଏ ସେ? ବି ଡି। ତାହେଲେ ବର୍ତ୍ତମାନ ଆମର ଏସିଟା କେତେ ହେବ ନା ଏସି ସମାନେ ଆମେ ଜାଣିଛେ କର୍ଣ୍ଣ ଯେଉଁଟା ହେଉଛି ଏସି ହେଉଛି କ'ଣ ନା √2 ଗୁଣନ ବାହୁ, √2 ଗୁଣନ ବାହୁ, ଏ ଯେଉଁ ସମାନ ବାହୁ √2 ଗୁଣନ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ବୁଝୁଛ ନା ନାଇଁ? କର୍ଣ୍ଣଟା ହେଉଛି କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟଟା କେତେ ହେବ? ଯଦି ତୁମର ଏଇଟା ଦେଇଦେଇଛି ତାହେଲେ ଆମେ ଲେଖିଦେବା √2 ଗୁଣନ ବାହୁ। ବାହୁଟା କିଏ ସେ ନା ବିସି ସମାନେ √2 ବିସି ହେଲା 4 ଗୁଣନ 4 ଇକ୍ୱାଲ୍ ଟୁ 4 √2। କେତେ ହେଲା? 4 √2। ଏତିକି ବାହାରିଲା ତୁମର କ'ଣ ଏସିର ଦୈର୍ଘ୍ୟଟା 4 √2 ସେମି ହେଲା। ତାହେଲେ ବର୍ତ୍ତମାନ ଏ ବି ସି ତ୍ରିଭୁଜର ଯେତେବେଳେ ଏଇଟା ବାହାରି ପାରିଲା, ତାହେଲେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, ଅତଏବ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ତାହେଲେ କେତେ ହେବ ନା ହାଫ୍ ଗୁଣନ ସମାନ ବାହୁର ଦୈର୍ଘ୍ୟର ବର୍ଗ ତୁମେ ଜାଣିଛ, ହାଫ୍ ଇଣ୍ଟୁ ଏ ସ୍କୋୟାର। ଏତିକି ଜଣା ତୁମେ ଜାଣିଛ, ହାଫ୍ ଇଣ୍ଟୁ ଏ ସ୍କୋୟାର। ସମାନ ବାହୁର ଦୈର୍ଘ୍ୟର ବର୍ଗ ନା ସମାନ ବାହୁ ହେଲା ଏ, ଏଟାକୁ ଆମର ଏ ବୋଲି ନିଆଯାଏ, ସମାନ ବାହୁ ହେଲା ଦୈର୍ଘ୍ୟ। This is equal to half into ଏ ଜାଗାରେ କିଏ ଅଛି? ବିସି, ବିସିର ସ୍କୋୟାର। ସମାନ ହଉ ବିସି ହଉ ବା ଏ ବି ହଉ, ଯାହା ନେଉଛ ନିଅ, ଏତିକିର ବର୍ଗ ବୋଲି ଆମେ ଲେଖିଲେ। ପୁଣି ଆମେ ଜାଣିଛେ ପୁନଶ୍ଚ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଉଚ୍ଚତା ହିସାବରେ ହାଫ୍ ଗୁଣନ ଭୂମି, ଭୂମିଟା ହେଉଛି ଏସି, ଯେହେତୁ ମାନେ କର୍ଣ୍ଣ ପ୍ରତି ଏଇଟା ଉଚ୍ଚତାଟା ପଡ଼ିଛି, ତେଣୁ ଏଇ ଜାଗାରେ ଏଇଟା ଭୂମି ବୋଲି ବୁଝେଇବ। ମାନେ ଏସି ଗୁଣନ ଉଚ୍ଚତା ହେଲା କିଏ ସେ? ବିଡି। ବୁଝୁଛ ନା? ଏଠି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବୁଝାଉଛି ଯେ ତମର ହାଫ୍ ଇଣ୍ଟୁ ବିସିର ବର୍ଗ, ହାଫ୍ ଇଣ୍ଟୁ ବିସିର ବର୍ଗ ତମର ଗୋଟେ ପଚାରିଲା। ଏପଟେ ମଧ୍ୟ କହୁଛି କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏସି ଗୁଣନ ବିଡି, ଦୁଇ ପ୍ରକାର। ତାହେଲେ ଏଇଟା is equal to ଏଇଟା ନା ନାହିଁ? ହଁ, ନିଶ୍ଚିତ ଭାବରେ। ଏଇ କ୍ଷେତ୍ର ସେ ଗୋଟିଏ ତ୍ରିଭୁଜର ତ ସମାନ କ୍ଷେତ୍ରଫଳ, ଯେତେ ଉପରେ ବାହାର କରୁଛ କର। ତାହେଲେ this implies half ଗୁଣନ ବିସି ବାହୁର ବର୍ଗ ସମାନ କେତେ? ସେଇ ହାଫ୍ ଗୁଣନ ଏସି ଗୁଣନ ବିଡି। ଏତିକି ନା ନାହିଁ? ଓହୋ, ତାହେଲେ ଗୋଟେ କାମ କର, ଏପଟେ ହାଫ୍ ସେପଟେ ହାଫ୍ ଅଛି, କାଟି ଦେଇଥାଅ ଏଇନା। କିଏ ସେ ସେଇଟା ଇଏ କରୁଛି? ବିସି ବାହୁ କିଏ? ବିସି ହେଉଛି କେତେ? ଚାରି। ଚାରିର ବର୍ଗ, ଚାରିର ବର୍ଗ ସମାନ କେତେ? ଏସି। ଏସିଟା ହେଉଛି ଆମେ ବାହାର କରିଥିଲେ 4 √2। ଏଇଠି ଏସିର ମୂଲ୍ୟ ବାହାର କରିଛେ କେତେ? 4 √2, 4 √2 ଗୁଣନ ବିଡି। ବିଡିଟା କିଏ ଆସେ ନା ଏଇଟା ଆମେ ଜାଣିନେ। ବିଡି, this implies ଏଟା ହେଲା 16 ସମାନେ BD into 4 √2। ଅତଏବ ବିଡି କେତେ? ଫୋର ବିଭକ୍ତ 4 ଚଉକ 16, 4 ଚଉକ 16 ପୁରା ଏଇଟା 16 ବିଭକ୍ତ 4 √2 ସମାନେ 4 ଚଉକ 16 ହେଲା ଚାରି, ସମାନେ କେତେ ହେଲା? ଚାରି ବିଭକ୍ତ √2 is equal to କେତେ ହେଉଛି? ଚାରି ହେଲେ କେତେ? ଦୁଇ ଗୁଣନ ଦୁଇ ବିଭକ୍ତ √2 ସମାନେ ଏଇଟାକୁ କାଟିଦିଅ, √2 ହେଲା। ତାହେଲେ 2 √2 ସେମି। ତାହେଲେ ଏଇଟା କେତେ ବାହାରିଲା? 2 √2 ସେମି ବାହାରି ପଡ଼ିଲା। ତାହେଲେ ଅତଏବ ଲେଖିଦିଅ, ଅତଏବ ସମକୋଣୀ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଲା? 2 √2, 2 √2 ସେମି। ଅଙ୍କିତ ଦୈର୍ଘ୍ୟ 2 √2 ସେମି ହେବ। ବୁଝିପାରିଲ? ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଲା? 2 √2 ସେଣ୍ଟିମିଟର ହେବ। କିଛି ନାହିଁ, ଆର କ୍ଷେତ୍ରଫଳ ବାହାର କରାହେଲା, ତାର କ୍ଷେତ୍ରଫଳ ବାହାର କଲା, ଦୁଇ ପ୍ରକାର ୱେରେ କ୍ଷେତ୍ରଫଳ ବାହାରିଲା। ତେଣୁ ଏଇ କ୍ଷେତ୍ରଫଳ ସମାନ ସେ କ୍ଷେତ୍ରଫଳ। ତାହେଲେ ଏ ଦୁଇଟା ଯେ କ୍ଷେତ୍ରଫଳ ସମାନ ହେଲେ ଏପଟୁ ହାଫକୁ ହାଫ କାଟିଦେଲେ, ତାହେଲେ ଏଇଟା ବିସିର ମୂଲ୍ୟ ଦେଇଛି ଚାରି, ତେଣୁ ଚାରିର ବର୍ଗ ହେଲା 16। 16ଟା ହେଉଛି କେତେ ନା 4 √2 ବିଡି। ତାହେଲେ ବିଡି କେତେ ନା 16 ବିଭକ୍ତ 4 √2। କାଟିଦେଲେ ହେଲେ 2 √2 ବାହାରିଲା। ତେବେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 2 √2 ସେଣ୍ଟିମିଟର ହେବ। ଓକେ।